ସାଂଘାତିକ ପ୍ରହାର ପରେ ବି ବୁଦ୍ଧି ଶିଖିଲାନି ପାକିସ୍ତାନ। ଅପରେସନ ସିନ୍ଦୁରରେ ଧ୍ୱଂସ ଆତଙ୍କୀ କ୍ୟାମ୍ପର ଚାଲିଛି ପୁନଃ ନିର୍ମାଣ। ନୂଆ ରୂପ ନେଇ ଆସୁଛି ମୁରିଦକେ ଆତଙ୍କୀ କ୍ୟାମ୍ପ। ଲସ୍କର ପକ୍ଷରୁ ଜାରି ଭିଡିଓ। ପାକ୍ ସରକାର ଓ ଆର୍ମି ଆର୍ଥିକ ସହାୟତା ଦେଇଥିବା ସୂଚନା। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାରେ ଶିମିଳିପାଳର କଳା ବାଘ। ପ୍ରସିଦ୍ଧ ବନ୍ୟପ୍ରାଣୀ ମାଗାଜିନ୍ ନ୍ୟାସନାଲ ଜିଓଗ୍ରାଫିକ୍ରେ କଭର ପେଜ୍ରେ ପାଇଲା ସ୍ଥାନ। ପୋଷ୍ଟ କରି ଖୁସି ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା 25ରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ମିଆଁମାର ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇପାରେ ନୂଆ ଲଘୁଚାପ କ୍ଷେତ୍ର। ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଶୁଭମିତ୍ରା ହତ୍ୟା ଅଭିଯୁକ୍ତ ଦୀପକ ରାଉତ ପାଇଁ ବଢ଼ିଲା ଅଡୁଆ। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ମୃତ୍ୟୁ ମାମଲାର ଖୋଳତାଡ଼ ଲାଗି ଖୁଣ୍ଟୁଣି ଥାନାକୁ ଯାଇ ନିବେଦନ କଲେ ଅପର୍ଣ୍ଣାଙ୍କ ଭଉଣୀ। 2022 ମାର୍ଚ୍ଚ 17ରେ ଅପର୍ଣ୍ଣାଙ୍କ ହୋଇଥିଲା ସନ୍ଦେହଜନକ ମୃତ୍ୟୁ। ଭିଜିଲାନ୍ସ ରେଡ୍ ପରେ ରାୟଗଡ଼ା କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁ ଅଟକ। ଚଢ଼ାଉ କରି ରେଞ୍ଜରଙ୍କ 5 କୋଠା 9 ପ୍ଲଟ୍ ଠାବ କଲା ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ଏକକାଳୀନ ହୋଇଥିଲା ରେଡ୍। ସୁପ୍ରିମକୋର୍ଟରେ ମାହାଙ୍ଗା ଡବଲ ମର୍ଡର ମାମଲା ଜବାବ ଦାଖଲ ପାଇଁ ପୁଣି ସମୟ ନେଲେ ପ୍ରତାପ ଜେନା। ରାଜ୍ୟ ସରକାର ମଧ୍ୟ ଜବାବ ଦାଖଲ ପାଇଁ ନେଲେ ସମୟ। 4 ସପ୍ତାହରେ ଜବାବ ଦାଖଲ ପାଇଁ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ। 17 ବିଶ୍ୱବିଦ୍ୟାଳୟରେ 1404 ଅଧ୍ୟାପକ ପଦ ଖାଲି। ବିଧାନସଭାରେ ଉତ୍ତର ରଖିଲେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପୂରଣ ହୋଇନି 260 ପ୍ରାଧ୍ୟାପକ, 453 ଆସୋସିଏଟ୍ ପ୍ରାଧ୍ୟାପକ, 669 ସହକାରୀ ପ୍ରାଧ୍ୟାପକ ପଦ। ରେଭେନ୍ସାରେ ସର୍ବାଧିକ।